Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆଜି ଆମେ ଓଡ଼ିଆ ବ୍ୟାକରଣର ଯେଉଁ କମ୍ପ୍ଲିଟ୍ ଥିଓରି କରିସାରିଛେ, ତା ସହିତ ଆମେ ପ୍ରିଭିୟସ୍ ଇୟର୍ର କିଛିଟା କ୍ୱେଶ୍ଚନ୍ ମଧ୍ୟ କରୁଛେ। ତାର ଗୋଟେ ସିରିଜ୍ର ଆଜି ପାର୍ଟ ଆମର ସେକେଣ୍ଡ ପାର୍ଟ କରିବା, ଯେଉଁଟା ଆଜି ସମାସ ଉପରେ କ୍ଲାସ୍ କରିବା। ସମାସର ବହୁତ ପିଲାଙ୍କର ଡାଉଟ୍ ରହୁଛି। ଆକ୍ଚୁଆଲି ସମସ୍ତ ଜିନିଷ ଓଡ଼ିଆ ଗ୍ରାମାରରେ ଓଭର କନଫିଡେନ୍ସରେ ପିଲାମାନେ ମାର୍କ କରିବାକୁ ଆସୁଛନ୍ତି, କିନ୍ତୁ ଆମର ଯେଉଁ ମକ୍ ଟେଷ୍ଟ ଯେଉଁ ଦେଉଛି, ମକ୍ ଟେଷ୍ଟରେ ପିଲାମାନେ ଭୁଲ କରିଦେଉଛନ୍ତି। ତ ସେଥିପାଇଁ ଆପଣମାନଙ୍କ ପାଇଁ ବେଷ୍ଟ ରହିବ ଏଇଟା ସମାସର ଗୋଟେ ବହୁତ ବଢ଼ିଆ ଭିଡ଼ିଓ, ଯେଉଁଥିରେ ଆପଣମାନଙ୍କ ପାଇଁ 50ଟା MCQ ଆଣିଛି। 50ଟି MCQରେ ଆପଣମାନଙ୍କ ପାଇଁ ଡେଫିନେଟଲି ଏମିତି ଆଗରୁ କେବେ ପଢ଼ିନଥିବେ, ଯେଉଁ ଟାଇପ୍ର ମୁଁ ଏଠି ଟିକେ ଡିଟେଲ୍ସରେ ବୁଝେଇବି, ଆପଣମାନଙ୍କର ଟୋଟାଲି ଏଠି ରିଭିଜନ୍ ହେଇଯିବ। ଯେଉଁମାନେ ବି ୱିଦିନ୍ 20 ମିନିଟ୍ସ କିମ୍ବା 30 ମିନିଟ୍ସରେ ରିଭିଜନ୍ କରିବାକୁ ଚାହୁଁଛନ୍ତି, this is the best video for you. ଆପଣମାନେ ସମାସକୁ ଭଲ ଭାବରେ ଏଇଠି ବୁଝିଯିବେ। ଆଗରୁ ପଢ଼ିଛନ୍ତି, ବାରମ୍ବାର ପଢ଼ିଛନ୍ତି, ଠିକ୍ ଅଛି। ଥିଓରିର PDFଟା ଯେଉଁଟା ହେଉଛି, ମୁଁ ଗୋଟେ ବଢ଼ିଆ ସର୍ଟ ନୋଟ୍ସର PDF ଗୋଟେ, ଯେଉଁଟା ମୁଁ ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିକି ଆପଣ ପାଇପାରିବେ। ବହୁତ ସାରା PDF ମୁଁ ସେଠାରେ ଦେଇଛି। ତ ଆପଣମାନେ ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଯାଆନ୍ତୁ, ଡେଲି ମକ୍ସ ସେଠି ପ୍ରାକ୍ଟିସ୍ କରାହେଉଛି। ତା ସହିତ ଆପଣମାନଙ୍କ ପାଇଁ ବେଷ୍ଟ ରହିଛି, ଆପଣମାନଙ୍କର PDF ମଧ୍ୟ ଦେଉଛି ଫ୍ରି ଅଫ୍ କଷ୍ଟରେ। ତ ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 24, ସମାସ ଉପରେ ଆଜି ଡିଟେଲ୍ସରେ ଜାଣିବା। ସମାସ ଅଲରେଡ଼ି ପଢ଼ି ସାରିଛେ ଆମେ ଥିଓରି କ୍ଲାସେସ୍। ଏବେ ଆମେ ତାର 50ଟି MCQ practice କରିବା, ଯାହାଫଳରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ବେନିଫିସିଆଲ୍ ରହିବ। ପ୍ରଥମେ ଦେଖିବା, ଆଉ ତା ପୂର୍ବରୁ କହି ରଖେ ପିଲାମାନେ ଗୋଟାଏ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟି କ'ଣ ହେଉଛି ଦେଖ। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି full mock test. Full mock test ଯେଉଁଟା ଆମର ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିପାରନ୍ତି କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣମାନେ ପାଇପାରିବେ। ଏଇ ଫୁଲ୍ ମକ୍ ଟେଷ୍ଟରେ କ'ଣ ରହିଛି? ପାଞ୍ଚଟି ସେଟ୍ ଅଛି ପିଲାମାନେ, ପାଞ୍ଚଟି ସେଟ୍, ଯେଉଁଥିରେ ମୁଁ ଅଲରେଡ଼ି ଦୁଇଟା ସେଟ୍ର ସଲ୍ୟୁସନ୍ ସହିତ ଦେଇସାରିଛି, ଠିକ୍ ଅଛି। ଯେଉଁମାନେ ଜଏନ୍ କରୁଛନ୍ତି, ଆପ୍ରୋକ୍ସିମେଟ୍ 60ରୁ ଉପରେ ପିଲା ନେଇସାରିଲେଣି। ତ ଏବେ କ'ଣ ହେଉଛି, ପ୍ରିଭିୟସଲି ମୁଁ 40 ରୁପିଜ୍ର ଦେଉଥିଲି, ଏବେ ଯେହେତୁ ଟିକେ ମାନେ ତାର ପ୍ରାଇସ୍ ଏବେ ବଢ଼ିଯାଇଛି, ଆଜି ପାଇଁ ଏ 50 ଟଙ୍କା ଅଫର୍ ଅଛି। ଯେଉଁମାନେ ବି ନେବାକୁ ଚାହୁଁଛନ୍ତି, ଆଜି ପାଇଁ କେବଳ ଅଛି। ତ ନେକ୍ସଟ ଟାଇମ୍ ପୁଣି ବଢ଼ିଯିବ। ତ ଆଜି ହିଁ ଆପଣମାନେ ନେଇଯାଆନ୍ତୁ, ବେଷ୍ଟ ରହୁଛି। ପିଲାମାନଙ୍କ ରିଭ୍ୟୁ ମଧ୍ୟ ବହୁତ ବଢ଼ିଆ ରହୁଛି। ପୁରା OSSSC ପାଟର୍ନରେ ଯେଉଁ ଟାଇପ୍ର ଏକ୍ଜାମ୍ରେ ପଚାରିବ, ସେମ୍ ଟାଇପ୍ର କ୍ୱେଶ୍ଚନ୍ ମୁଁ ଏଠି OSSSC previous ଇୟର୍କୁ ବେଷ୍ଟ କରିକି ବନେଇଛି, ଯେଉଁଟା ଆପଣମାନଙ୍କର କୌଣସି ସେଟ୍ରେ କୌଣସି କ୍ୱେଶ୍ଚନ୍ ରିପିଟ୍ ଆସିବନି, ଠିକ୍ ଅଛି। ଏତିକି ଆସିଓର କରୁଛି। ଆଉ ଏଇଟା ଦେଲା ପରେ କ'ଣ ପାଇଁ ଦରକାର? ଆକ୍ଚୁଆଲି ମକ୍ ଟେଷ୍ଟଟା କ'ଣ ପାଇଁ ଦରକାର? ମକ୍ ଟେଷ୍ଟ ଏଥିପାଇଁ ଦରକାର ପିଲାମାନେ, ଆପଣମାନେ ପଢ଼ି ସାରିଲେଣି, ସବୁ ରିଭିଜନ୍ କରୁଛନ୍ତି, ଠିକ୍ ଅଛି। ରିଭିଜନ୍ କଲା ପରେ ବି ଆପଣମାନଙ୍କର କେଉଁଠି ନା କେଉଁଠି କମି ରହିଯାଏ, ଯେଉଁଟା ଆମେ ଜାଣିପାରେନି। ବହୁତ ଜଣ ନୂଆ ପିଲା ଅଛନ୍ତି, ବହୁତ ଜଣ ପୁରୁଣା ପିଲା ଅଛନ୍ତି। ପୁରୁଣା ପିଲା ତ ମକ୍ ଟେଷ୍ଟ ବିଷୟରେ ଅଲରେଡ଼ି ଜାଣିଥିବେ କ'ଣ ପାଇଁ ଦରକାର ହୁଏ। କିଛି ନୂଆ ପିଲା ଥିବେ କିମ୍ବା ପୁରୁଣା ପିଲା, ସମସ୍ତଙ୍କ ପାଇଁ ମୁଁ କ'ଣ କହୁଛି ଶୁଣନ୍ତୁ। ଆପଣମାନେ ଯାହା ବି ପଢ଼ୁଛନ୍ତି, ତାକୁ ଆମେ କେମିତି ଜାଣିବା? ଆମେ ତ ଡାଇରେକ୍ଟଲି ଏକ୍ଜାମ୍ ହଲ୍କୁ ଗଲା ମାନେ ସେ ଟାଇମ୍ରେ ଆମେ ଏକ୍ଜାମ୍ ଦେଲା ମାନେ ଆମର ମାଇଣ୍ଡରେ ସେସବୁ ଚାଲିବନି। ସେଥିପାଇଁ ପରୀକ୍ଷା ପୂର୍ବରୁ ଯେଉଁ ପ୍ରସ୍ତୁତିଟା ହେଉଛି, ସେଇ ପ୍ରସ୍ତୁତିଟା ଏଇ ମକ୍ ଟେଷ୍ଟ ଥ୍ରୁରେ ଆମେ କରିବା। ଏ ମକ୍ ଟେଷ୍ଟ ଥ୍ରୁରେ ଆମେ 900ଟି MCQ complete ପଢ଼ିବା। ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରରେ 180ଟା ଲେଖା, 180ଟା ଯେଉଁ ଆମର ଗୋଟେ ସେଟ୍ରେ ରହିଛି, ଇଚ୍ ଆଣ୍ଡ ଏଭ୍ରି ଚାପ୍ଟର ଯେତିକିଟା ଆପଣମାନଙ୍କର ସିଲାବସ୍ରେ ରହିଛି, ସେମ୍ ଦେଉଛି। ଓଡ଼ିଆ ହେଲା, ଆପଣମାନଙ୍କର ଇଂଲିଶ ହେଲା, ମ୍ୟାଥମେଟିକ୍ସ ହେଲା, GK ହେଲା, କମ୍ପ୍ୟୁଟର ହେଲା, ସମସ୍ତ ସିରିଜ୍କୁ ଆମେ ନେଉଛୁ। ଇଂଲିଶର 40ଟି ମଧ୍ୟ ପ୍ରଶ୍ନ ହେଉଛି। ସମସ୍ତ ପ୍ରଶ୍ନ ପୁରା ଅଲଗା ଅଲଗା ରହୁଛି। ଯେଉଁ ଟାଇପ୍ର ପାଟର୍ନର ଏକ୍ଜାମ୍ ଆସିଛି, ସେଇ ଟାଇପ୍ର ଆପଣମାନଙ୍କର ଦେଇଛି। ତ ଆଉ ଗୋଟେ ଜିନିଷ ବେଷ୍ଟ ଏହାର କ'ଣ ଜିନିଷ ରହିଲା, 50 ଟଙ୍କା ମାତ୍ର ପ୍ରାଇସ୍, ଓନ୍ଲି ₹50 ପ୍ରାଇସ୍। ଆପଣ ଘରେ ବସିକି ଆରାମରେ 3 ଘଣ୍ଟା ଦିଅନ୍ତୁ ଏକ୍ଜାମ୍। ଏକ୍ଜାମ୍ ଦେଲା ପରେ ଆପଣ ଜାଣିପାରିବେ ନା ମୋର ଓଡ଼ିଆରେ ଆକ୍ଚୁଆଲି 5 ମାର୍କ 10 ମାର୍କ ଭୁଲ ହେଉଛି, ନା ମୋର ମ୍ୟାଥମେଟିକ୍ସରେ 10 ମାର୍କ 15 ମାର୍କ ଭୁଲ ହେଉଛି। ତ ଯେଉଁ ଚାପ୍ଟରଟା ଭୁଲ ହେଉଛି ପର୍ଟିକୁଲାରଲି, ସେଇ ଚାପ୍ଟରଟା ଉପରେ ପାଠ ପଢ଼ିବା। ସେଇ ଚାପ୍ଟରଟାକୁ ଆଉ ଟିକେ ଭଲ ଭାବରେ ରିଭାଇଜ୍ କରିଦେଲେ ଆମର ପରୀକ୍ଷା ପୂର୍ବରୁ ଯେଉଁ ପ୍ରସ୍ତୁତିଟା ଅଛି, 100% ହେଇକି ଯିବା, ରାଇଟ୍? 100% ଆମେ ଆସିଓର ହେଇଗଲେ ଯେ ନା ମୋର ଗୋଟେ ପୋଷ୍ଟ ଥୁଆ। ଯଦି ତୁମେ ମକ୍ ଟେଷ୍ଟ ନ ଦେଉଛ, ତାହେଲେ ଲସ୍ କ'ଣ ହେବ ତୁମର ଦେଖ। ତୁମେ ଏକ୍ଜାମ୍ ଟାଇମିଂଟାକୁ ମ୍ୟାଚ୍ କରିପାରିବନି। 11ଟାରେ ଟାଇମିଂ ଧର ଅଛି, ତ ତୁମେ 11ଟାରେ ଟାଇମିଂରେ ତ ସବୁଦିନେ ତୁମେ ପାଠ ପଢ଼ା ଭଲ ଭାବରେ କରିନଥିବ, ତ ସେ ଅନୁସାରେ ତୁମେ କରିପାରିବନି। 3 ଘଣ୍ଟା ବସିବାର ତୁମର କାପାସିଟି ନଥିବ। ତ 3 ଘଣ୍ଟା ବସିବ, ପାଞ୍ଚଟି ଟେଷ୍ଟ ଦେଇଦେଲା ମାନେ ତୁମ ବଡ଼ି ବି ଆକ୍ୱେଣ୍ଟେଡ଼ ହେଇଯିବ ନା 11ଟାରେ ମୋତେ ଏକ୍ଜାମ୍ ଏଇ ଟାଇପ୍ର ଦେବାର ଅଛି, ଏଇ 11ଟା ବେଳେ ମୁଁ ମକ୍ ଟେଷ୍ଟ ଦେଇଛି, ତାହେଲେ ମୋର ମାଇଣ୍ଡଟା ବି ନେଇଗଲା ନା 3 ଘଣ୍ଟା ମୁଁ ଏମିତି ଟାଇପ୍ର ବସିକି OMR fill up କରିକି ମୁଁ 3 ଘଣ୍ଟା ବସିକି ଏକ୍ଜାମ୍ ଦେଲି। ତ କେଉଁଠି ଭୁଲ ରହିଲା, ନେକ୍ସଟ ଦିନ ମୁଁ ତାକୁ ସଲ୍ୟୁସନ୍ ଅନୁସାରେ ଚେକ୍ କଲି, ଏତିକି ରହିଲା ମୋର ମାର୍କ। ତ ଟାର୍ଗେଟ୍ ରଖ ପିଲାମାନେ, ଟିକେ ଆଚିଭମେଣ୍ଟ କରିବା ପାଇଁ ଚେଷ୍ଟା କର। ବହୁତ ସାରା କମ୍ପିଟିସନ୍ ଅଛି, ତ କମ୍ପିଟିସନ୍କୁ ଆମେ ଜୟ କରିବା କିପରି ନା ମକ୍ ଟେଷ୍ଟ ଦ୍ୱାରା, ରାଇଟ୍? ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରନ୍ତୁ, 50 ଟଙ୍କା ପେଡ଼୍ କରନ୍ତୁ ଏବଂ ପାଞ୍ଚଟି ଟେଷ୍ଟକୁ ଆଭେଲ୍ କରି ନିଅନ୍ତୁ।
Thank you. ଏତିକି ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆସନ୍ତୁ ଆମର କ୍ଲାସ୍ଟି ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ ଦେଖ, ନିମ୍ନଲିଖିତ ପ୍ରତ୍ୟେକ ସମସ୍ତ ପଦ ପାଇଁ ବନ୍ଧନୀ ମଧ୍ୟରେ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛ। ଦେଖ, ସମାସର ମୁଁ ଗୋଟେ ବ୍ରିଫ୍ ଡିସ୍କସନ୍ରେ କହିଦେଉଛି, ଶୁଣିଦିଅ ଖାଲି, ମନେ ରଖ। ସମସ୍ତ ପଦ ଗୋଟାଏ ଜିନିଷ ଅଛି ଆଉ ସମାସ ଗୋଟେ ଅଛି। ସମାସଟା କିପରି ଗଠିତ ହୁଏ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ମାନେ କ'ଣ? ଦୁଇ ବା ତତୋଧିକ ପଦ, ମାନେ ଦୁଇରୁ ଅଧିକ ବା ଦୁଇ ପଦ ମିଶିକି ପରସ୍ପରର ମିଶ୍ରଣରେ ଯେଉଁ ପଦଟା ଗୋଟେ ସମାସ ହେବ ତାକୁ କ'ଣ କୁହାଯିବ ନା ସମାସ କୁହାଯିବ। ଯେଉଁ ପଦଟା ସମ୍ବନ୍ଧ ତିଆରି କରିବ ସେଟା ହେଉଛି ସମାସ କୁହାଯିବ। ବୁଝିହେଲା? ତ ସମାସ ଆମେ ଜାଣିଗଲେ, ପରସ୍ପର ଦୁଇ ବା ତତୋଧିକ ପଦରେ ପରିଣତ ହେଲା। ତାହେଲେ ସମସ୍ତ ପଦ କ'ଣ ନା ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ମାନେ କ'ଣ ନା ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦଟି ସୃଷ୍ଟି ହେଲା। ମାନେ ମୁଁ କହିଲି ସମାସ କିପରି ତିଆରି ହେଲା ନା ଦୁଇ ବା ତତୋଧିକ ପଦରୁ। ତାହେଲେ ସମାସରେ ଯେଉଁ ପଦ ଗୁଡ଼ାକ ମିଳିତ ହେଲା, ଯେଉଁ ପଦଟା ସୃଷ୍ଟି ହେବ, ମାନେ ପଦ ଗୁଡ଼ିକ ମିଳିତ ହେଲା ପରେ ଗୋଟେ ଆମର ପଦ ସୃଷ୍ଟି ହେବ। ତ ସେଇ ଯେଉଁ ପଦଟି ସୃଷ୍ଟି ହେଲା, ସପୋଜ ମୁଁ କହୁଛି ସିଂହ ଚିହ୍ନିତ ଆସନ, ମୁଁ କହିଲି ଏଠି ସିଂହ ଚିହ୍ନିତ ଆସନ। ଏଇଟା ଯଦି ମୁଁ ସମାସ କରିବି, ଇଏ ଗୋଟେ ପଦ ସିଂହ ଚିହ୍ନିତ ଗୋଟେ ପଦ, ଆସନ ଗୋଟେ ପଦ, ତିନିଟାକୁ ମିଶାଇଲା ପରେ ଯେଉଁ ପଦଟା ଗୋଟେ ଆସିଲା କ'ଣ? ସିଂହାସନ। ସିଂହାସନ, ଏଇଟା ପୁରା ରିଭିଜନ କ୍ଲାସ୍ ଫାଷ୍ଟ କହିବି। ତ ସିଂହାସନଟା କ'ଣ ନା ଏଇଟା ହେଉଛି ସାର୍ ସମସ୍ତ ପଦ। ବୁଝିହେଲା? ତାହେଲେ ସମସ୍ୟାମାନ ପଦ କ'ଣ ନା ସମସ୍ୟାମାନ ପଦ ହେଉଛି ସିଂହ ଗୋଟେ ପଦ, ଆସନ ଗୋଟେ ପଦ, ଏଇଗୁଡ଼ାକର ପଦର ମିଶ୍ରଣରେ ହେଉଛି। ତ ଇଏ ହେଉଛି କ'ଣ? ଏଇ ଗୋଟେ ଗୋଟେ ପଦକୁ କ'ଣ କୁହାଯାଏ? ସମସ୍ୟାମାନ ପଦ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ବିଗ୍ରହ ବାକ୍ୟ। ଏଇ ଯେଉଁ ସମ୍ବନ୍ଧ ରହିଲା ସିଂହ ସିଂହାସନ, ଏଇ ଯେଉଁ ସମ୍ବନ୍ଧ ପାଇଁ ଯେଉଁ ବାକ୍ୟଟି ଗଢ଼ାଗଲା, ଯେଉଁ ବାକ୍ୟଟି ଗଢ଼ାଗଲା ପର୍ଟିକୁଲାରଲି ସେଇଟାକୁ କୁହାଯିବ ତୁମର ବିଗ୍ରହ ବାକ୍ୟ। ତାହେଲେ ବ୍ୟାସ ବାକ୍ୟ କ'ଣ? ଯେଉଁ ବାକ୍ୟାଂଶ ଦ୍ୱାରା ଆମ୍ଭେ ସମାସ ପ୍ରକ୍ରିୟା କରିଥାଉ ତାହା ସମାସ ବାକ୍ୟ ବା ବ୍ୟାସ ବାକ୍ୟ କହିଥାଉ। ସମାସ ବାକ୍ୟ ଯାହା, ବ୍ୟାସ ବାକ୍ୟ ମଧ୍ୟ ତାହା। ବୁଝିହେଲା? ଗୋଟାଏ ଜିନିଷ ଜାଣ, ଶବ୍ଦର ମିଶ୍ରଣରେ କ'ଣ ହେଇଥାଏ ନା ସମାସ ତିଆରି ହେଇଥାଏ, ବର୍ଣ୍ଣର ମିଶ୍ରଣ କ'ଣ ହେଇଥାଏ? ସନ୍ଧି ହେଇଥାଏ। ଏଇ ଦୁଇଟା ଜିନିଷ ମାଇଣ୍ଡରେ ରଖିଥିବ। ବୁଝିହେଲା? ଏବେ ଦେଖ, ସମାସ ଆମେ ଜାଣିଥିଲେ। ସମାସ ଆମେ କ'ଣ କ'ଣ ଜାଣିଥିଲେ ନା ଛଅ ଭାଗରେ ବିଭକ୍ତ: ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ଅବ୍ୟୟଭାବୀ। ଛଅ ପ୍ରକାର ହେଉଛି ସମାସ। ଏଇଟା ଆପଣମାନେ ଏଇଟା ବ୍ରିଫ୍ ଡିସ୍କସନ୍ ଗୋଟେ ହେଇଗଲା। ଏବେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। କ'ଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ ସମସ୍ତ ପଦ ପାଇଁ ବନ୍ଧନୀ ମଧ୍ୟରେ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛିବ। ଠିକ୍ ଅଛି, ଠିକ୍ ଉତ୍ତରଟି ଆମେ ବାଛିବା। ପ୍ରଥମ ପ୍ରଶ୍ନ କହିଲା ଚିର ଦୁଃଖ। ଚିର ଦୁଃଖ, ପ୍ରଥମ ପ୍ରଶ୍ନ କ'ଣ ନା ଚିର ଦୁଃଖ, ଏଇଟା କେଉଁ ପ୍ରକାର ସମାସ ହେବ? ବୁଝିହେଲା ନା ନାହିଁ? ଠିକ୍ ଅଛି। ହଁ, ତ ପ୍ରଶ୍ନ ଥିଲା କ'ଣ ନା ଚିର ଦୁଃଖ। ଚିର ଦୁଃଖଟା କିପରି ହେଇପାରିବ ପିଲାମାନେ ଆମେ ଦେଖିବା। ଚିର ଦୁଃଖଟା ଆମର କେଉଁଟା ହେଇପାରିବ? ଚିର ଏବଂ ଦୁଃଖ, ଚିର ଏବଂ ଦୁଃଖ। ତାହେଲେ କ'ଣ ହେଲା ନା ଏଇଟା ସାର୍ ଦ୍ୱିତୀୟା ତତ୍ପୁରୁଷ। ଦ୍ୱିତୀୟା ତତ୍ପୁରୁଷ କିପରି ହେଲା ପିଲାମାନେ ଭଲ ଭାବରେ ଜାଣ। ଦ୍ୱିତୀୟା ତତ୍ପୁରୁଷ କିପରି ହେଲା? ଅପସନ୍ ଦେଇଛି ଦ୍ୱିତୀୟା ତତ୍ପୁରୁଷ କିପରି ହେଲା। ତ ଦ୍ୱିତୀୟା ତତ୍ପୁରୁଷରେ କ'ଣ ଥାଏ ନା ଦ୍ୱିତୀୟା ତତ୍ପୁରୁଷରେ କୁ ଲୋପ ପାଇଥାଏ, କୁ ଏବଂ କୁ ଲୋପ ପାଇଥାଏ। ଦ୍ୱିତୀୟଟା କ'ଣ କୁହାଯାଏ? କର୍ମ ତତ୍ପୁରୁଷ ବା କର୍ମ ଯେଉଁଟାକୁ ବୁଝେଇବ। ତ ଚିର ଦୁଃଖ, ଚିର ଦୁଃଖଟା କ'ଣ ହେବ ନା ଦ୍ୱିତୀୟ ତତ୍ପୁରୁଷ ହେବ। କୁଙ୍କୁ ଚିର ଦୁଃଖ, ଇଏ କ'ଣ ହେଲା ନା ଦ୍ୱିତୀୟ ତତ୍ପୁରୁଷ। ତାପରେ ଆସିଲା କ'ଣ? କନ୍ୟାରତ୍ନ। କନ୍ୟାର ରତ୍ନ, କନ୍ୟାର ରତ୍ନ କ'ଣ ହେବ? ଏଇଟା ହେଉଛି କନ୍ୟାର ରତ୍ନ। ଏଠି ଉପମିତ ହେବନି, ଉପମାନ ହେବନି, ଇଏ ହେବ ଅପସନ୍ ରୂପକ କର୍ମଧାରାୟ ସମାସ। ରୂପକ କର୍ମଧାରାୟ ସମାସ। ବୁଝିହେଲା? ନେକ୍ସଟ ଯିବା ନିର୍ଭୟ। ନିର୍ଭୟଟା କ'ଣ ନା ନିର୍ଭୟଟା ସାର୍, ନିର୍ଭୟଟା ହେଉଛି ତୁମର ଏଇଟା କ'ଣ ଅଛି? ନିର୍ଭୟ, ଭୟ ନାହିଁ ଯାହାର ସେ କ'ଣ ହେଉଛି? ନିର୍ଭୟ।
ନାହିଁ। ତ ଏଇଟା କ'ଣ ନିଷେଧାର୍ଥକ କଥା କହିଲା। ତ ନିଷେଧାର୍ଥକ କହିଲା ନଞ୍ଜ ହେବନି, ନିତ୍ୟ ହେବନି, ତ ନିଷେଧାର୍ଥକ ବହୁବ୍ରୀହି ସମାସ। କନ୍ୟାର ରତ୍ନ ନିଷେଧାର୍ଥକ, ଏଇଟା ହେଉଛି ନିର୍ଭୟ। ତାପରେ ଆସିଲା ତୁମର ନିଘଞ୍ଚ। ନିଘଞ୍ଚ, ନିଘଞ୍ଚ କ'ଣ ହେବ? ଘଞ୍ଚ, ଘଞ୍ଚରୁ ଅଧିକ ନିଘଞ୍ଚ ହେଲା। ତ ନିଘଞ୍ଚଟା କ'ଣ? ଏଇଟା ନିଷେଧାର୍ଥକ ହେବନି, ଅବ୍ୟୟଭାବୀ ବା ନଞ୍ଜ ତତ୍ପୁରୁଷ ଭିତରେ ଦୁଇଟା ଭିତରେ ହେବ। ତ କ'ଣ ହେବ ଦେଖ ଭଲ ଭାବରେ ପିଲାମାନେ, ଏଇଟା ହେବ ନିଘଞ୍ଚଟା ହେଉଛି ତୁମର ଏଇଟା ଅବ୍ୟୟଭାବୀ ହେବ, ଅବ୍ୟୟ ପଦ ଲାଗିଛି। ବୁଝିଗଲା? ତ ଏଇଠି ନିଘଞ୍ଚଟା କାହିଁକି ହେଲା? ନିଘଞ୍ଚଟା ହେଉଛି ନି ପଦ ରହିଛି। ଏଇ ଯେଉଁ ନିଟା କ'ଣ ନା ଉପସର୍ଗ, ଏଇଟା ହେଉଛି ଉପସର୍ଗ। ଯଦି ଉପସର୍ଗ ରହିଲା, 20ଟା ଉପସର୍ଗ ମଧ୍ୟରୁ ଯେକୌଣସି ପଦରେ ଲାଗିକି ରହିଲା, ତାହେଲେ ସେଇଟା କ'ଣ କୁହାଯିବ ନା ସାର୍ ଏଇଟା ଅବ୍ୟୟଭାବୀ ସମାସ। ତ ଏଠି ନି ରହିଲା, ତ ସେଥିପାଇଁ ହେଉଛି ଏଇଟା କ'ଣ ହେବ? ଉପସର୍ଗ। ତ ଉପସର୍ଗ ଯୋଡ଼ି ହେଲା ନି, ତ ଏଇଟା କ'ଣ ହେବ ଆନ୍ସର୍ ନା ଅବ୍ୟୟଭାବୀ, ଅବ୍ୟୟଭାବୀ ସମାସ। ତାପରେ ହେଉଛି ଚନ୍ଦ୍ରମୁଖ, ଚନ୍ଦ୍ର ପରିମୁଖ ଯାହାର, ଚନ୍ଦ୍ର ପରିମୁଖ ଯାହାର ମାନେ କ'ଣ? ଏଇଟା ହେଉଛି ଉପମାନ କଲେ, ଉପମାନ କଲେ ମାନେ କ'ଣ ହେବ? କର୍ମଧାରାୟ ସମାସ। ତ ଏଠି କ'ଣ ଅଛି ଦେଖ, ଉପମାନ କର୍ମଧାରୟ ସମାସ, ଚନ୍ଦ୍ର ପରିମୁଖ ଯାହାର। ନେକ୍ସଟ ପ୍ରଶ୍ନ ହେଉଛି ବନ୍ଧନୀ ମଧ୍ୟରୁ ଠିକ୍ ବିଗ୍ରହ ବାକ୍ୟଟି ବାଛ। ବିଗ୍ରହ ବାକ୍ୟଟି ବାଛ। ଆଉ ଥରେ କହି ରଖୁଛି, ବିଗ୍ରହ ବାକ୍ୟ କ'ଣ? ସମାସ ଅନ୍ତର୍ଗତ ପଦମାନଙ୍କର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ଯେଉଁ ବାକ୍ୟ ଆମେ ଗଢ଼ିବା ପଦମାନଙ୍କୁ ଯୋଡ଼ିକି ସମାସର, ତ ସେଇ ବାକ୍ୟଟାରୁ ଆମେ ଜାଣିଯିବା ଯେ ଏଇଟା ହେଉଛି କ'ଣ ଜିନିଷ ସମାସ। ତ ସେଇଟାକୁ ବୁଝିବା ପାଇଁ ହେଲେ ତାକୁ କ'ଣ କହନ୍ତି? ବିଗ୍ରହ ବାକ୍ୟ ବୋଲି କହିଥାଉ। ତ ଏଇଟା ଦେଖିବା ଘନଶ୍ୟାମ, ଘନ ଓ ଶ୍ୟାମ ନୁହେଁ, ଘନ ଓ ଶ୍ୟାମ ନୁହେଁ, ଘନ କ'ଣ ହେବ? ଘନ ପରିଶ୍ୟାମ, ଘନ ପରିଶ୍ୟାମ, ଘନ ପରିଶ୍ୟାମ। ଯେ ଘନ ସେ ଶ୍ୟାମ ନୁହଁ, ଘନ ଶ୍ୟାମ ନୁହଁ, ଘନ ଘନଟା ଏବଂ ଶ୍ୟାମ, ଘନ ପରି ଶ୍ୟାମ। ତାପରେ ହେଉଛି ଭଗାରୀ ହସା, ଭଗାରୀ ହସା। ଭଗାରୀ ମାନେ କ'ଣ? ଦାରିଦ୍ରତା। ଦାରିଦ୍ର୍ୟର କ'ଣ ହସା କ'ଣ ହେବ ଦେଖିବା। ଦାରିଦ୍ର୍ୟର ହସାଟା କ'ଣ ହେବ ପିଲାମାନେ? ସେଇଟା ହେବ ଦେଖ, ହସୁଥିବା ଭଗାରୀ ନା, ଭଗାରୀ ଯେତେବେଳେ ହସେ ନାହିଁ, ଭଗାରୀ ଯେତେବେଳେ ହସେ ନାହିଁ। ଭଗାରୀର ହସା ମାନେ କ'ଣ? ଯିଏ ଦୁଃଖୀ ସିଏ ହସିବ ହେଲେ କ'ଣ ଲାଗିବ? ଭଗାରୀ ଦ୍ୱାରା ହସା, ଦୁଃଖୀର ଦ୍ୱାରା ହସିଲା, ସେଥିପାଇଁ ସେ ହେଉଛି ଭଗାରୀ ହସା। ତ ଅପସନ୍ ଏଇଠି ହେବ ଭଗାରୀ ଦ୍ୱାରା ହସା। ତ ବିଗ୍ରହ ବାକ୍ୟ ଆପଣମାନଙ୍କର ପରୀକ୍ଷାରେ ଡେଫିନେଟଲି ଆସିବ ଗୋଟେ। ତାପରେ ହେଲା ରାଜହଂସ, ହଂସମାନଙ୍କର ରାଜା ଯିଏ ରାଜହଂସ, ହଂସମାନଙ୍କର ଯିଏ ରାଜା, ରାଜାଙ୍କର ହଂସ ନୁହେଁ, ରାଜା ଓ ହଂସ ନୁହେଁ, ହଂସମାନଙ୍କ ମଧ୍ୟରେ ସିଏ ରାଜା, ତ ସିଏ ହେଉଛି ରାଜହଂସ, ଇଏ ହେଉଛି ରାଜହଂସ। ନେକ୍ସଟ ଦେଖ ସୂର୍ପଣଖା, ସୂର୍ପଣଖା, ସୂର୍ପଣଖା ମାନେ କ'ଣ? ନଖା ମାନେ ହେଉଛି ନଖ, ନଖ। ତ ନଖ କେଉଁଠି ଦେଖ, ଏଠି ସୂର୍ଯ୍ୟ ଅଟେ, ସୂର୍ପ ଅଟେ ନଖା ନୁହଁ, ରାବଣର ଭଉଣୀ ସୂର୍ପଣଖା ଏଠି ଆମେ ନୁହଁ। ଏଠି କ'ଣ କରିବା? ସୂର୍ପ ପରି ନଖ ଯାହାର, ଯାହାର ନଖଟା ସୂର୍ପ ପରି ହେଇଥିବ, ହେଲା, ସେ ହେଉଛି ସୂର୍ପଣଖା। ତାପରେ ହେଉଛି ପ୍ରତିକୂଳ। କ'ଣ ନା ପ୍ରତିକୂଳ। ପ୍ରତିକୂଳ ମାନେ କ'ଣ? ତାର ବିପରୀତ, କୂଳର ବିପରୀତ ହେଉଛି ପ୍ରତିକୂଳ। ତ ଆମେ ଦେଖିବା ସବୁ କୂଳ, ଏ କୂଳରୁ ସେ କୂଳ ପର୍ଯ୍ୟନ୍ତ ନୁହଁ, କୂଳର ବିପରୀତ ସେ ହେଉଛି ପ୍ରତିକୂଳ। ଠିକ୍ ଅଛି। ଇଏ ହେଲା ଆମର, ଆମେ କେତୋଟି ପ୍ରଶ୍ନ କଲେ? 10ଟି ପ୍ରଶ୍ନ ଶେଷ କଲେ। ନେକ୍ସଟ ଯିବା ପିଲାମାନେ, ମ୍ୟାଚିଂ କରିବା। ଏ ପ୍ରଶ୍ନ ଆପଣମାନଙ୍କ ପରୀକ୍ଷାରେ ଲେଖା ହେଇଛି, କ୍ଲିଅରଲି ମେନସନ୍ କରିଛି ମ୍ୟାଚ୍ ଦ ଫଲୋଇଂସ୍। ତ ମେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଓଡ଼ିଆ ଗ୍ରାମାରରେ ମଧ୍ୟ ଦେଖିବାକୁ ମିଳିପାରେ। ଠିକ୍ ଅଛି। ତ ଗୋଟାଏ ଜିନିଷ କହି ରଖୁଛି ପିଲେ, ଇଂଲିଶ ଗ୍ରାମାରର କମ୍ପ୍ଲିଟ୍ ଥିଓରି ସହିତ ଆମେ MCQ ସାରି ଦେଇଛେ, ତା ସହିତ PYQ OSSSC ଏକ୍ଜାମ୍ର ସମସ୍ତ କ୍ୱେଶ୍ଚନ୍ ଆମେ ଚାଲୁ କରିଛେ। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଏବଂ କମ୍ପ୍ୟୁଟର ତା ସହିତ ଆମେ ପଢ଼ଉଛି, କମ୍ପ୍ୟୁଟର, ଓଡ଼ିଆ, ଇଂରାଜୀ ସମସ୍ତ, ଏବଂ ଜିକେର ମାରାଥନ୍ କ୍ଲାସ୍ ସବୁ ପାଇବେ ଆପଣମାନେ। ଠିକ୍ ଅଛି। ମାରାଥନ୍ କ୍ଲାସ୍ ମଧ୍ୟ କରାହେଇଛି ଓଡ଼ିଶା ହିଷ୍ଟ୍ରି ଉପରେ ଏବଂ ୱାର୍ଲଡ ଜିଓଗ୍ରାଫି ଉପରେ ଦୁଇଟି ମାରାଥନ୍ କ୍ଲାସ୍ ମଧ୍ୟ 1 1 ଆୱାର କମ୍ପ୍ଲିଟ୍ କରିଦିଆହେଇଛି। ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ହେଲା କ ସ୍ତମ୍ଭ, ଇଏ ହେଉଛି ଖ ସ୍ତମ୍ଭ। ୟାକୁ ୟା ସହିତ ମ୍ୟାଚ୍ କରିବା। ଠିକ୍ ଅଛି। ତତ୍ପୁରୁଷ ସମାସ ଏଇ ଭିତରେ କେଉଁଟା ଅଛି ଟିକେ ଭଲ ଭାବରେ ଦେଖ। ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ ଖୋଜ। ତ ତତ୍ପୁରୁଷ ସମାସ ଏଠି କେଉଁଟା ଅଛି? ତତ୍ପୁରୁଷ ସମାସ ଭଲ ଭାବରେ ଚେକ୍ କର। ତତ୍ପୁରୁଷ ସମାସ ଅଛି ପିଲାମାନେ, ଏଇଠି ଦେଖ। ଅନ୍ତେବାସୀ ନା, ନୀଳକଣ୍ଠ ନା, ବିବାଦୀ ନୁହଁ, ଗୋଠରୁ ଖଣ୍ଡିଆ, ଗୋଠରୁ ଖଣ୍ଡିଆ। ତ ଇଏ ହେଉଛି ଗୋଠରୁ ଖଣ୍ଡିଆ, ହେଉଛି ଗୋଠ ଖଣ୍ଡିଆ। ତ ଏଇଠି ଆସିଲା ତତ୍ପୁରୁଷ ସମାସ ହେଲା, ଇଏ ହେଉଛି ତତ୍ପୁରୁଷ ସମାସ। ତାପରେ ହେଲା କର୍ମଧାରୟ। କର୍ମଧାରୟଟା କ'ଣ ଅଛି ଦେଖ। ଅଧର ବିମ୍ବ, ଅଧର ବିମ୍ବ, ଇଏ ହେଉଛି କର୍ମଧାରୟ। ତାପରେ ହେଉଛି ଅଳକୁ ସମାସ ବା ଅଲକୁ ସମାସ ଯେଉଁଟା କୁହାଯାଏ। ଅଲକୁ ସମାସଟା କ'ଣ ବା ଟିକେ ଦେଖିବା। ଅନ୍ତେବାସୀ, ଅନ୍ତରେ ଯିଏ ବାସ କରେ ଅନ୍ତେବାସୀ, ସେ ହେଉଛି ଅଳକୁ ସମାସ। ତାପରେ କ'ଣ ରହିଲା? ଡି ଅବ୍ୟୟଭାବୀ। ଅବ୍ୟୟ, ଅବ୍ୟୟ ମାନେ କ'ଣ? ଅବ୍ୟୟ ପଦ ଟିକେ ଚେକ୍ କର। ଅବ୍ୟୟ ପଦ ବି ଲାଗିଛି ଦେଖ, ଏଇଠି ଅଲରେଡ଼ି ବି ଦେଇଛି। ତ ଏଇଠି କ'ଣ ହେବ? ବିବାଦୀ, ବି ଲାଗିଛି। ଉପସର୍ଗ ଲାଗିଲା ମାନେ ତ ଡାଇରେକ୍ଟଲି ଆମେ ଜାଣିଦେବା ସେଇଟା ହେଉଛି ଅବ୍ୟୟଭାବୀ। ତାପରେ ହେଲା ବହୁବ୍ରୀହି। ବହୁବ୍ରୀହି ଦେଖିବା। ତ ବହୁବ୍ରୀହିଟା ଆମେ ଦେଖିବା ଭଲ ଭାବରେ। ପୋକଶୁଙ୍ଘା ନୀଳକଣ୍ଠ, କଣ୍ଠ ଯାହାର ନୀଳ ସେ କ'ଣ? ନୀଳକଣ୍ଠ। ଅନ୍ୟ ନାମରେ ଯେଉଁଟା ଚେଞ୍ଜ ହେଇଯିବ, ତତ୍ପୁରୁ ଆମର ବହୁବ୍ରୀହିଟା କ'ଣ ଅନ୍ୟରେ ଚେଞ୍ଜ ହେଇଯିବ। ଏବଂ ଆପଣଙ୍କର ଅବ୍ୟୟଭାବୀ ତ ଉପସର୍ଗ ଲାଗିବ। ତତ୍ପୁରୁଷରେ ଆପଣମାନଙ୍କୁ ଅଲରେଡ଼ି କହିଛି, ଆପଣମାନଙ୍କର ବିଭକ୍ତି ଚିହ୍ନ ଲୋପ ପାଇବ। ଏଇସବୁ ଜିନିଷ ଆମେ ପଢ଼ିଛେ, ରାଇଟ୍? ଏ ହେଲା ଆମର ସରିଲା। ନେକ୍ସଟ ଯିବା। ଇଏ ଆମେ 5ଟି ପ୍ରଶ୍ନ ସାରିଲେ। ତାପରେ ଅଛି ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ରେଖାଙ୍କିତ ଅଂଶ ସ୍ଥାନରେ ସମାସଜନିତ ପଦ ବ୍ୟବହାର କରି ବାକ୍ୟକୁ ଠିକ୍ ଭାବରେ ଲେଖ। ସମାସଜନିତ ପଦ ଲେଖିବା। ଲୋକଟି ଅନ୍ୟ ଦେଶକୁ ଚାଲିଗଲା। ଲୋକଟି କ'ଣ ଅନ୍ୟ ଦେଶକୁ ଚାଲିଗଲା। ଯଦି ସିଏ ଅନ୍ୟ ଦେଶକୁ ଚାଲିଗଲା ତାହେଲେ ସେଇଟା କ'ଣ ହେବ ପିଲାମାନେ? ଅନ୍ୟ ଦେଶକୁ ଚାଲିଯିବାଟାକୁ କହନ୍ତି କ'ଣ ନା ସେ କହନ୍ତି ଆମର ଦେଶାନ୍ତର। କ'ଣ ନା ଦେଶାନ୍ତର। ୟାକୁ କୁହାଯାଏ ଦେଶାନ୍ତର। ଦେଶାନ୍ତର, ସେ ଦେଶାନ୍ତର ହେଇଗଲା। ତାପରେ କ'ଣ? ଲୁଣି ଅଟେ ଯେଉଁ ମାଛ ତାହା ପାଟିକୁ ସୁଆଦିଆ ଲାଗେ। ଲୁଣି ଅଟେ ଯେଉଁ ମାଛଟା କ'ଣ ହୋଇପାରିବ ନା ଲୁଣି ମାଛ। ଲୁଣି ମାଛ, ଲୁଣି ମାଛ କହିପାରିବା ଆମେ। ଲୁଣି ମାଛ ପାଟିକୁ ସୁଆଦିଆ ଲାଗେ। ଲୁଣି ମାଛ କ'ଣ ପାଟିକୁ ସୁଆଦିଆ ଲାଗେ। ତାପରେ ଆସିଲା ସ୍ତ୍ରୀ ସହିତ ଅଛନ୍ତି ଯେଉଁ ହରିବାବୁ ସେ କାଲି ପୁରୀ ଯିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରି ରଖ, ଏଇଟା ଟିକେ ଡିଫିକଲ୍ଟ ଅଛି। ସ୍ତ୍ରୀ ସହିତ ଅଛନ୍ତି ଯେଉଁ ହରିବାବୁ ସେ କାଲି ପୁରୀ ଯିବେ। ଆଚ୍ଛା, ଆମେ ଆକୁ ଏଇଠୁ ଏତିକି ଆମେ ଚେଞ୍ଜ କରିବା। ତ ଦେଖିବା ସ୍ତ୍ରୀ ସହିତ ଯିଏ ଅଛନ୍ତି ସେ କ'ଣ ହେବ ନା ଦେଖ, ହରିବାବୁ ପ୍ରଥମେ ଡାକିବା। ହରିବାବୁ ଏଠି ଲେଖିବା, ହରିବାବୁ, ହରିବାବୁ ସ ମାନେ ନିଜସ୍ୱ, ସ ସ୍ତ୍ରୀ ସହିତ, ସ୍ତ୍ରୀ ସସ୍ତ୍ରୀ ସହିତ, ସସ୍ତ୍ରୀ ନା ସସ୍ତ୍ରୀ ସହିତ ହେବନି, ଏଇଟା ତ ସହିତ ଅଲରେଡ଼ି ଦେଇଛି। ତ ଆମେ ଏଠି ସସ୍ତ୍ରୀକ, ଏଇଟା କ'ଣ କରିବା? ହରିବାବୁ, ହରିବାବୁ ସସ୍ତ୍ରୀକ, ଏଇଟା ଭଲ ଭାବରେ ମନେ ରଖିଥିବ, ସସ୍ତ୍ରୀକ କାଲି ପୁରୀ ଯିବେ, କାଲି ପୁରୀ ଯିବେ। ଆଉ ସ ଲଗେଇବ ନାହିଁ, ସେ ଲଗେଇବ ନାହିଁ। ହରିବାବୁ ସସ୍ତ୍ରୀକ କାଲି ପୁରୀ ଯିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ, ଏଇଟା ପଡ଼ିପାରେ ଏକ୍ଜାମ୍ରେ। ହରିବାବୁ ସସ୍ତ୍ରୀକ କାଲି ପୁରୀ ଯିବେ। ନେକ୍ସଟ ହେଉଛି ନାହିଁ ରୋଗ ଯାହାର ସେ ମଣିଷର ଆନନ୍ଦ କହିଲେ ନ ସରେ। ନାହିଁ ରୋଗ ମାନେ କ'ଣ ନା ନିରୋଗ। ଏଇଟା ନିରୋଗ, ତ ରୋଗ ନିରୋଗ, ଏଇଟା ଦୀର୍ଘଇକାର ହୁଏ ପିଲାମାନେ, ଭୁଲ କରିବ ନାହିଁ। ନାହିଁ ରୋଗ ଜାଗାର କ'ଣ? ନିରୋଗ ମଣିଷର ଆନନ୍ଦ କହିଲେ ନ ସରେ। ନେକ୍ସଟ ହେଉଛି ଗୋପାଳ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ଶକ୍ତିକୁ ଯଦି ଆମେ ଅତିକ୍ରମ ନ କରିବା, ଆମେ କ'ଣ କହିଥାଉ? ଆମେ ଯଥାଶକ୍ତି ଦାନ କଲୁ। ଯଥାଶକ୍ତି ତ ଶକ୍ତିର, ଆମେ ଶକ୍ତିର ଭିତରେ ରହିକି ଆମେ ନିଜର ଦାନ କଲୁ। ତ ଏଇଟା କ'ଣ ହେବ? ଏଇଟା ହେଉଥିବ ଯଥାଶକ୍ତି, ଏଇଟା ହେଇଯିବ ଯଥାଶକ୍ତି। ବୁଝିଗଲା? ନେକ୍ସଟ, ଏଗୁଡ଼ିକର ସମସ୍ତ ପଦ କ'ଣ ହେବ? ସମସ୍ତ ପଦ କ'ଣ ହେବ? ଆଚ୍ଛା, ସମସ୍ତ ପଦ ମାନେ କ'ଣ? ମୁଁ ଏହା ପୂର୍ବରୁ କହିଥିଲି, ମାନେ ସମାସ ନିଷ୍ପନ୍ନ ପଦମାନଙ୍କର ସମଷ୍ଟିଟା ହେଉଛି କ'ଣ ନା ହେଉଛି ତୁମର ସମସ୍ତ ପଦ। ତାହେଲେ ଏକ ପଦ ଯେଉଁଟା କହିବା ଆମେ। ତ ବିଗତ ହୋଇଛି ପତ୍ନୀ ଯାହାର, ମାନେ ଯାହାର ପତ୍ନୀ ଆଉ ନାହାନ୍ତି, ତ ଯାହାର କେବଳ ହଜବେଣ୍ଡ ଅଛନ୍ତି, ତାର ୱାଇଫ୍ ନାହାନ୍ତି, ତ ସେ ଜାଗାରେ କ'ଣ କହିବା? ବିପତ୍ନୀକ, ବି ପତ୍ନୀକ। ଠିକ୍ ଅଛି, ବିପତ୍ନୀକ କହିବା। ନେକ୍ସଟ ହେଉଛି ତୁମର ଚଉପଦର ସମାହାର। ଚଉପଦର ସମାହାରଟା କ'ଣ କହନ୍ତି? ଏଇଟା କୁହାଯାଏ ଚଉପଦୀ, ଚଉପଦୀ ବୋଲି କୁହାଯାଏ। କାକ ପରି କୃଷ୍ଣ, କାକ ପରି କୃଷ୍ଣ, ତ କ'ଣ ହବ? କାକ କୃଷ୍ଣ, କାକ କୃଷ୍ଣ, କାକ କୃଷ୍ଣ, କାକ କୃଷ୍ଣ। ନରମାନଙ୍କ ମଧ୍ୟରେ ଅଧମ, ଏଟା କ'ଣ? ଅଧମ। ନରମାନଙ୍କ ମଧ୍ୟରେ ତ କ'ଣ ହବ? ନରାଧାମ, ନରାଧମ। ନେକ୍ସଟ, ପଶ୍ଚାତ ଗମନ। କ'ଣ ପଶ୍ଚାତ ଗମନ ମାନେ କ'ଣ? ତା ପଛେ ପଛେ ଯିବା ମାନେ କ'ଣ? ଅନୁଚର କରିବା, ତ ମାନେ କ'ଣ ହେବ? ଅନୁଗମନ ହେଉଛି ରାଇଟ୍ ଆନ୍ସର। ବୁଝିଗଲା? ନେକ୍ସଟ ଯିବା। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନଧର୍ମୀ ଶବ୍ଦଟି ବାଛ। ଏଇ ଯେଉଁ ପ୍ରଶ୍ନ ଦେଇଛି, ଏଇଠୁ କେଉଁଟା ଭିନ୍ନଧର୍ମୀ ଅଛି, ଏଇଠୁ ଡେଫିନେଟଲି ଗୋଟେ ମାର୍କ ଆସିବ ହିଁ ଆସିବ, ମନେ କରି ରଖିଥାଅ। ଇମ୍ପୋର୍ଟାଣ୍ଟ ଏତିକି ହେଲା, 5ଟାରୁ ଡେଫିନେଟଲି ଗୋଟେ ତ ପ୍ରଶ୍ନ ଆପଣ ପାଇବେ। ଭିନ୍ନଧର୍ମୀ ଶବ୍ଦଟି ବାଛ। ସନ୍ଧି ଦେଇଛି, ସମାସ ଦେଇଛି, ସମସ୍ତ ପଦ, ସହର୍ଥାକ, ବହୁବ୍ରାହୀ, ବହୁବ୍ରୀହି। ସମାସ, ସମସ୍ତ ପଦ, ସହର୍ଥାକ, ବହୁବ୍ରୀହି, ଇଏ ତ ଆମର ସମାସ ଭିତରେ ଗଲା। ତାହେଲେ ସନ୍ଧିଟା ହେଉଛି ଅଲଗା ଜିନିଷ। ତ ଏଇଠି ଆନ୍ସର୍ କ'ଣ ହେଇଯିବ? ସନ୍ଧି। ତାପରେ ଅଛି ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ସମାଜ। ନଦୀର ଜଳ, ପ୍ରଥମ ହେଲା ନଦୀର ଜଳ, ତାପରେ ହେଲା ମାତୃର ଭାଷା, ପ୍ରଜାଙ୍କର ତନ୍ତ୍ର। ଇଏ ହେଉଛି ଆମର ତତ୍ପୁରୁଷର ସମାସରେ ଗଲା। ତାହେଲେ ଏଇ ସମାଜଟା ଏଇଠି ଅଲଗା ହେଇଗଲା, ରାଇଟ୍? ତାପରେ ହେଉଛି ସତ୍ୟବାଦୀ, ମଧୁପ, ଯୁଧିଷ୍ଠିର, କୂଳବୁଡ଼ା। କୂଳବୁଡ଼ା, ମଧୁପ ଏବଂ ସତ୍ୟବାଦୀ ଇଏ ଗୋଟାଏ, ଯୁଧିଷ୍ଠିରଟା ଇଏ ହେଉଛି ତୁମର ଅଲଗା ଭିନ୍ନଧର୍ମୀ। ତାପରେ ଦେଖିବା ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣ ଅଟେ ଚନ୍ଦ୍ର, ମୁଖ ଅଟେ ଚନ୍ଦ୍ର, ଚନ୍ଦ୍ରମୁଖ ଏବଂ ଚାନ୍ଦ ମୁହାଁ, ଚନ୍ଦ୍ରମୁଖ ଏବଂ ଚାନ୍ଦ ମୁହାଁ। ମୁଖ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ଚନ୍ଦ୍ରମୁଖ, ଚାନ୍ଦ ମୁହାଁ। ଚାନ୍ଦ ମୁହାଁ ମାନେ କ'ଣ? ମୁହଁଟା ଚାନ୍ଦ ପରି, ଚନ୍ଦ୍ରମୁଖ ବି ସମାନ, ମୁଖ ଚନ୍ଦ୍ର, ସେ ମୁହଁ କଥା କହିଛି। ପୂର୍ଣ୍ଣଚନ୍ଦ୍ରଟା ଏଇଟା ହେଉଛି ଚନ୍ଦ୍ର କଥା କେବଳ କହିଛି, ଏଠି ମୁହଁ କଥା କହିନି। ତ ଏଇଟା ହେଉଛି ପୂର୍ଣ୍ଣଚନ୍ଦ୍ର ହେଉଛି ତାର ଡିଫରେଣ୍ଟ ଜିନିଷଟି। ତାପରେ ହେଲା ସପିଣ୍ଡ, ସଦର, ସଗୋତ୍ର, ସବାନ୍ଧବ। ସପିଣ୍ଡ ମାନେ କ'ଣ? ନିଜର ପରିବାରର। ସଦର ମାନେ ସେ ପରିବାର କଥା କହିଲା। ସ୍ୱଗୋତ୍ର ମାନେ କହୁଛି ନିଜ ଗୋତ୍ର ରହିକି। ସବାନ୍ଧବ ମାନେ କ'ଣ? ଅଲଗା ବନ୍ଧୁବାନ୍ଧବ କଥା କହିଲା, ନିଜର ବନ୍ଧୁବାନ୍ଧବ। ଏଠି ତ ନିଜର ଫ୍ୟାମିଲି କଥା କହିଲା, ଏଠି ବାନ୍ଧବ କଥା କହିଲା। ତ ଏଇଠି ଅଲଗା ହେଇଗଲା, ସବାନ୍ଧବ ହେଉଛି ଆନ୍ସର। ନେକ୍ସଟ ଆସିଲା ଦେଖ ଇମ୍ପୋର୍ଟାଣ୍ଟ, ନିମ୍ନଲିଖିତ ସମସ୍ତ ପଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ବ୍ୟାସ ବାକ୍ୟ ବି ଲେଖିବା, ତା ସହିତ ସମାସର ନାମ ମଧ୍ୟ ଲେଖିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି? ଘର ମୁହାଁ। ଘର ମୁହାଁ ତ କ'ଣ ହେବ ଏଇଟା ପିଲାମାନେ? ଘରକୁ ମୁହାଁ। କ'ଣ? ଘରକୁ ମୁହାଁ, ଘର ମୁହାଁ ହେଇଗଲା। ଏଇଟା କ'ଣ ହେଲା? ବ୍ୟାସ ବାକ୍ୟ ହେଇଗଲା, ବ୍ୟାସ ବାକ୍ୟ। ତାହେଲେ ତାର ସମାସ କ'ଣ ହେବ? ଘରକୁ ମୁହାଁ, ଏଟା କୁଙ୍କୁ ଲୋପ ପାଇଛି, ତ ଏଇଟା କ'ଣ ହେବ ନା ଦ୍ୱିତୀୟା ତତ୍ପୁରୁଷ, ଦ୍ୱିତୀୟା ତତ୍ପୁରୁଷ ସମାସ। ବୁଝିହେଲା? ନେକ୍ସଟ, ତନ୍ତ ବୁଣା। ତନ୍ତ ବୁଣା, ତନ୍ତ ରେ ବୁଣା, ରେ ଦ୍ୱାରା ଦେଇ, ତନ୍ତ ଦ୍ୱାରା ବୁଣା ହେଲା, ତନ୍ତ ଦ୍ୱାରା ବୁଣା। ତ କ'ଣ ହେବ ପିଲାମାନେ? ତନ୍ତ ଦ୍ୱାରା ବୁଣା ମାନେ ରେ, ର ଏଠି ରେ ବା ଦ୍ୱାରା ଲୋପ ପାଇଛି, ତନ୍ତ ଦ୍ୱାରା ବୁଣା। ତ ଏଠି କ'ଣ ହେବ? ଆମେ ଲେଖିବା, ଏଟା କ'ଣ ଲେଖିବା ନା ତନ୍ତରେ ବୁଣା। ଏଟା କ'ଣ କହିବା? ତନ୍ତରେ ବୁଣା, ତନ୍ତରେ ବୁଣା। ତ ରେଟା ଏଇ ଯେଉଁ ଲୁପ୍ ପାଇଲା, ଏଇ ରେଟା କ'ଣ ନା ତୃତୀୟ ତତ୍ପୁରୁଷ। ଠିକ୍ ଅଛି, ଏଇଟା କ'ଣ ହେବ? ରେଟା ହେଉଛି ତୃତୀୟ ତତ୍ପୁରୁଷ, ମାନେ ରେଟା କ'ଣ? ତୃତୀୟା ବିଭକ୍ତି ଯେଉଁଟା କୁହାଯାଏ। ତୃତୀୟା ହଟିଲା ମାନେ କ'ଣ ହେବ? କରଣ ତତ୍ପୁରୁଷ ଯେଉଁଟା କୁହାଯାଏ। ଏଇଟା କ'ଣ ହେବ ପିଲାମାନେ? ଏଇଟା ହେଉଛି ତୃତୀୟା ତତ୍ପୁରୁଷ। ବୁଝିପାରୁଛନ୍ତି ନା ନାହିଁ? ଆଶା କରୁଛି ଆପଣମାନଙ୍କୁ ବୁଝେଇବାରେ ମୁଁ ସକ୍ଷମ ହେଉଛି।
ତାପରେ ଆସିଲା ମନ ରୁଚା। ମନ ରୁଚା, ମନ କଥା କହିଲା ଆଉ ରୁଚିଆ କଥା କହିଲା। ତ ମନ କଥା କହିଲା ଆଉ ରୁଚିଆ କଥା କହିଲା ଯଦି କହିଲା, ତାହେଲେ ଏଇଟା କ'ଣ? ପ୍ରଥମ ଏଠି କ'ଣ ଉପପଦ କଥା କହିଲା, ମନକୁ କଥା କହିଲା। ତ ମନକୁ ସିନା ରୁଚିବ, ତ ଏଇଟା କ'ଣ ହେବ? ଉପପଦ। ତ ଏଠି କ'ଣ ଲେଖିବା ଆମେ ତାକୁ? ମନକୁ ରୁଚେ ଯିଏ, ମନକୁ ରୁଚେ ଯିଏ, ତ କ'ଣ ହେବ ଇଏ? ଇଏ ନା ହେବ ଉପପଦ। ଉପପଦ ଏଟା ତତ୍ପୁରୁଷ ସମାସ ହେଲା। ନେକ୍ସଟ ଯିବା ଜନ୍ମାନ୍ଧ, ଜନ୍ମରୁ ଅନ୍ଧ। ଜନ୍ମରୁ ଅନ୍ଧ, ଏଟା କ'ଣ ଲେଖିବା? ଜନ୍ମରୁ ଅନ୍ଧ। ଇଏ ହେଉଛି ଜନ୍ମରୁ ଅନ୍ଧ। ତ ଇଏ କ'ଣ ହେବ ପିଲାମାନେ? ଜନ୍ମରୁ ଅନ୍ଧ, ରୁ ହେଲେ କ'ଣ ହୁଏ ପିଲାମାନେ? ରୁ ବା ରେ, ରୁ ବା ରେ ହେଲେ କ'ଣ ହେବ? ରୁ ବା ରୁ ଯଦି ଲୋପ ପାଇଲା ମାନେ କ'ଣ? କୌଣସି ବସ୍ତୁରୁ ସେ ଅଲଗା ହେଇଗଲା, ତ ଏ ହେଉଛି ପଞ୍ଚମୀ ବିଭକ୍ତି ହେଇଯିବ। ତ ଏଇଟା କ'ଣ ହେବ? ପଞ୍ଚମୀ ବିଭକ୍ତି ଲୋପ ପାଇଲା ମାନେ କ'ଣ ହେବ ନା ଏ ହେଉଛି ତୁମର ଅପାଦାନ ବା ପଞ୍ଚମୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ। ନେକ୍ସଟ ଆସିଲା ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ର ତ କ'ଣ କରିବା? ପ୍ରଜାମାନଙ୍କର ତନ୍ତ୍ର, ପ୍ରଜାମାନଙ୍କର ତନ୍ତ୍ର, ତନ୍ତ୍ର ହେଲା। ତ ଏଇଟା କ'ଣ ହେବ? ପ୍ରଜାମାନଙ୍କର ତନ୍ତ୍ର। ତ ଏଇ ଯେଉଁ ପ୍ରଜାମାନଙ୍କର ତନ୍ତ୍ର ରହିଲା, ଏଇଟା କ'ଣ ହେବା? ପ୍ରଜାମାନଙ୍କର ର ଲୋପ ପାଇଲା ମାନେ ଏଇଟା କ'ଣ ହେବ? ଷଷ୍ଠୀ କଥା କହିଲା। ତ ସମ୍ବନ୍ଧେ ଷଷ୍ଠୀ, ପ୍ରଜାମାନଙ୍କ ପାଇଁ ସମ୍ବନ୍ଧେ, ତ ସମ୍ବନ୍ଧରେ ହେଉଛି ଷଷ୍ଠୀ ବିଭକ୍ତି, ଇଏ ହେବ କ'ଣ? ଷଷ୍ଠୀ ହେଇଯିବ। ତାପରେ ଆସିଲା ହଂସ ଡିମ୍ବ। ହଂସ ଡିମ୍ବ, ହଂସର ଡିମ୍ବ, ହଂସର ଡିମ୍ବ, ଏଇଟା ହେବ ହଂସୀ, ହଂସ, ହଂସର ଡିମ୍ବ, ହଂସ ହେବ ନା ହଂସୀ, ହଂସୀର ଡିମ୍ବ ହେବ, ହଂସୀର ଡିମ୍ବ ହେବ, ଡିମ୍ବ। ତ ଇଏ କ'ଣ ହେବ ନା ଏଠି ହେଇଯିବ ତୁମର ଏଗେନ୍ ଷଷ୍ଠୀ ବିଭକ୍ତି। ଅନାବିଳ, ଅନାବିଳ, ଦେଖ ଅନାବିଳ ଆସିଗଲା। ଅନାବିଳ, ଅନା ଲାଗିଲା ମାନେ କ'ଣ ପିଲାମାନେ? ଆମେ ଜାଣିଛେ ସାର୍ ଏଇଟା ନଞ୍ଜ ତତ୍ପୁରୁଷ। ଅନା ଲାଗିଲା ମାନେ ହେଉଛି ନଞ୍ଜ ତତ୍ପୁରୁଷ, ମାନେ କ'ଣ? ନ ଆବିଳ, ନ ଆବିଳ। ଏଠି ନଟା କ'ଣ ହୁଏ? ଅନ ହେଇଯାଇଛି। ନଟା ଅନ ହେଲେ କ'ଣ ହୁଏ ନା ନଞ୍ଜ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ। ମନେ ରହିଲା? ନେକ୍ସଟ, ନଟା ଅନ ହେଇପାରିବ କିମ୍ବା ଅ ହେଇପାରିବ, ବୁଝିହେଲା? ସେହିପରି ନଞ୍ଜ ତତ୍ପୁରୁଷ ଆଉ କ'ଣ ହେଇପାରିବ? ଅନୁଚିତ, ନ ଉଚିତ ଯେଉଁଟା ଅନୁଚିତ ହେଇପାରିବ। ଆଉ ଯଦି ଅକୁ ଚେଞ୍ଜ କରିବା, ନ ଚଳଟା କ'ଣ ହୁଏ? ଅଚଳ ହେବ। ନକଟା ଅକଟା, ନ ଅଣ ଅସାରିଆ, ନ ଅସାରିଆ ଅଣ ଅସାରିଆ, ଅଣ ମଧ୍ୟ ହେଇପାରିବ। ଏଇ ଟାଇପ୍ର ତୁମର ନଞ୍ଜ ତତ୍ପୁରୁଷ ରହିଛି, ବୁଝିହେଲା? ନେକ୍ସଟ, ଅନ୍ତେବାସୀ। ଅନ୍ତେବାସୀ ମାନେ କ'ଣ? ଅନ୍ତରେ, ଅନ୍ତରେ କ'ଣ ବାସ କରେ ଯେ, ଯେ ଅନ୍ତରେ ବାସ କଲା, ତାହେଲେ ସେଇଟା କ'ଣ ହେବ ପିଲାମାନେ? ଅନ୍ତରେ ଯିଏ ବାସ କରୁଛି ସିଏ କ'ଣ ହୁଏ ନା ସିଏ ହୁଏ ସାର୍ ଆଲୁକ ସମାଜ, ସରି ଅଳୁକ ସମାସ, ଅଳୁକ ସମାସ। ପାଦ ପଦ୍ମ, ପାଦ ପଦ୍ମ ମାନେ କ'ଣ? ପାଦଟି ଯେଉଁ ଅଛି ପାଦ, ପାଦଟି ପଦ୍ମ ପରି, ପଦ୍ମ ପରି, ବୁଝିହେଲା? ପାଦଟି ପଦ୍ମ ପରି ହେଲେ କ'ଣ ହେବ? ପାଦଟି ପଦ୍ମ ପରି ମାନେ କ'ଣ? ଏଠି ଉପମା କଥା କହିଲା, ଉପମାନ ଦେଲା, ତ ଉପମା ଉପମିତ, ଏଟା କ'ଣ ହେବ? ଉପମିତ କ'ଣ ହେବ? ଉପମିତ କର୍ମଧାରାୟ, କର୍ମଧାରାୟ। ଆଉ ଉପମିତ କର୍ମଧାରାୟ କ'ଣ ହେଇପାରେ? ମୁଖଟି ଚନ୍ଦ୍ର ପରି, ସେ କ'ଣ ହେବ? ମୁଖଚନ୍ଦ୍ର। ଆଉ କ'ଣ ହେଇପାରିବ? ପାଦ ପଦ୍ମ ଜାଣିଲେ ଆମେ। ଆଉ କ'ଣ ହେଇପାରିବ? ନରସିଂହ, ନରସିଂହ, ନରେନ୍ଦ୍ର, ଅଧର ବିମ୍ବ, ଏଗୁଡ଼ା ସବୁ ତୁମର ହେଇପାରିବ କ'ଣ ନା ଉପମିତ କର୍ମଧାରାୟ। ତାପରେ ହେଉଛି ରେଳଗାଡ଼ି। ରେଳଗାଡ଼ି, ତ ରେଳଗାଡ଼ିଟା କ'ଣ ହେବ ପିଲାମାନେ? ରେଳଗାଡ଼ି, ତ ରେଳ ଉପରେ ଚାଲୁଥିବା ଗାଡ଼ି, ରେଳ ଉପରେ ଚାଲୁଥିବା କ'ଣ? ଗାଡ଼ି, ସେ ହେଉଛି ରେଳଗାଡ଼ି। ତ ଏଇଟା କ'ଣ ହେବ ପିଲାମାନେ? ଉପରେ ଏଟା ହଟିଯାଇଛି, ଦେଖ, ରେଳ ଗାଡ଼ି ଡାଇରେକ୍ଟ ଆସୁଛି। ଉପରେ ଚାଲୁଥିବା ହଟିକି ଏଟା ମଧ୍ୟପଦ ହଟିଗଲା, ତ ଏଠି କ'ଣ ହେବ? ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ମଧ୍ୟପଦ ଲୋପୀ, ଏଟା କ'ଣ ହେବ? ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଆଉ କ'ଣ ହେଇପାରିବ ଆକୁ? ରେଳଗାଡ଼ି ସରିଲା ପରେ ଆଉ କ'ଣ ହେଇପାରିବ? ଚନ୍ଦ୍ରମୁଖ, ବକଧାର୍ମିକ, ବର ନାମକ ଗଛ, ବରଗଛ, କାଠରେ ତିଆରି ପୋଲ, ତିଆରିଟା ଏଇଠି ହଟିଯିବ, ତ କ'ଣ ହେବ? କାଠ ପୋଲ। ସୁନାରେ ତିଆରି ମୋତି, ମଧ୍ୟପଦଟା ହଟିକି କ'ଣ ହେବ? ସୁନା ମୁଦି। ଏଇଭଳିଆ ଜିନିଷ ଆମେ କହିପାରିବା। ଦେଶାନ୍ତର, ନେକ୍ସଟ ଆସିଲା ଦେଶାନ୍ତର। ଦେଶାନ୍ତରଟା ଆମେ ଜାଣିଛେ ଭଲ ଭାବରେ, ଅନ୍ୟ ଦେଶ କଥା କହିଲେ, ଏଇଟା ଅନ୍ୟ ଦେଶ। ତ ଅନ୍ୟ ଦେଶ କଥା କହିଲେ ତ ଇଏ ହେଉଛି କର୍ମଧାରୟ, ଡାଇରେକ୍ଟ କର୍ମଧାରୟ ସମାସ। ନେକ୍ସଟ ହେଉଛି ଦମ୍ପତି। ଦମ୍ପତିଟା କ'ଣ? ଜୟା ଓ ଦମ୍ପତି, ଜୟା ଓ ଦମ୍ପତି। ତ ଇଏ କ'ଣ ହେବ? ଇଏ ହେବ ଜୟା ଓ ଦମ୍ପତି। ତ ଇଏ କ'ଣ ହୁଏ? ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ମନେ ରହିଲା ଦ୍ୱନ୍ଦ୍ୱ ସମାସ। ଆଉ କ'ଣ ହେଇପାରିବ? ଫୁଲ ଓ ଫଳ। ତ କ'ଣ କହିଥାଉ? ଫୁଲ ଫଳ। ବୁଝିହେଲା? ଫୁଲ ଓ ଫଳ କେମିତି ହୁଏ? ମାନେ ହେଉଛି ଦେଖ, ଜୟା ଇଏ ବିଶେଷ୍ୟ, ଦମ୍ପତି ଇଏ ମଧ୍ୟ ବିଶେଷ୍ୟ। ତ ଦୁଇଟି ବିଶେଷ୍ୟ ପଦ ଯଦି ମିଶିଲା ତାହେଲେ କ'ଣ ହେବ ନା ସାର୍ ଦ୍ୱନ୍ଦ୍ୱ ସମାସ ହେବ। ବୁଝିହେଲା ନା ନାହିଁ? ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ କ'ଣ କହନ୍ତି? ଦ୍ୱନ୍ଦ୍ୱ ସମାସ କୁହାଯାଏ। ଯେମିତି କ'ଣ କହିପାରିବା ଆମେ? ହରି ସହିତ ହର ଯୋଡ଼ିବା, ହରି ବିଶେଷ୍ୟ, ହର ମଧ୍ୟ ବିଶେଷ୍ୟ, ହରି ହର। ଲେଖା ପଢ଼ା, ଆଉ କ'ଣ ହେଇପାରିବ? ବାଟ ଘାଟ, ଏଇଭଳିଆ ଆମେ ତାକୁ କରିପାରିବା। ଇଏ ହେଉଛି କ'ଣ ନା ଦ୍ୱନ୍ଦ୍ୱ ସମାସ। ବିଶେଷ୍ୟ ପଦ ସହିତ ଯଦି ମିଳିତ ହେଲା ସେ ହେଉଛି ଦ୍ୱନ୍ଦ୍ୱ ସମାସ। ତାପରେ ହେଲା ଦଶାନନ, ଦଶ ଆନନ ଯାହାର, ଏଇଟା କ'ଣ? ଦଶ ଆନନ ଯାହାର, ଠିକ୍ ଅଛି। ତ ଦଶ ଆନନ ଯାହାର ଆମେ ଲେଖିବା ବ୍ୟାସବାକ୍ୟ, ଦଶ ଆନନ ଯାହାର, ଯାହାର, ଯାହାର। ତ ଦଶ ଆନନ ଯାହାର, ଇଏ କ'ଣ ହେବ? ଦଶ ଆନନ ଯାହାର ହେଲେ କ'ଣ ହୁଏ? ଯେମିତି ଆମେ ଦାଶରଥି କହୁଥିଲେ, ଦାଶରଥି ଯେମିତି କହୁଥିଲେ, ତ ଦଶ ଆନନ ମାନେ କ'ଣ? ଆନନଟା ମାନେ ହେଉଛି ମୁଖ, ମୁଖ। ତ ଇଏ କ'ଣ ହେବ? ଦଶାନନ। କିଏ? ରାବଣ କଥା। ସେହିପରି ଆମେ କ'ଣ କହିପାରିବା? ବୀଣା ପାଣି। ଆମେ ବୀଣା ପାଣି କହିପାରିବାନି? ବୀଣା ପାଣି କିପରି? ବୀଣା ହାତରେ ଯାହାର, ଯାହାଙ୍କର ହାତରେ ବୀଣା, ସିଏ କ'ଣ? ବୀଣା ପାଣି। ଏ ଜିନିଷ ହେଉଛି ଆମେ ବହୁବ୍ରୀହି ସମାସ। ମାନେ ବହୁବ୍ରୀହିଟା କ'ଣ? ଯେଉଁ ସମାସରେ ସମସ୍ୟ ମାନେ ସମସ୍ତ ପଦ ଯେଉଁ ଅଛି, ସମସ୍ୟାମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଏ। ମାନେ କ'ଣ? ଯେଉଁ ସମସ୍ତ ପଦ ରହିଛି ତାର ମିନିଂଟା ଡିଫରେଣ୍ଟ ହେଇଯିବ, ଏଇଠି ଚେଞ୍ଜ ହେଇଯିବ ପୁରା। ତ ସେଇଟା କ'ଣ କହିବା? ବହୁବ୍ରୀହି ସମାସ। ବହୁବ୍ରୀହି ସମାସ। ଏଠି ଠାକୁରମାନଙ୍କର ନାଁ ଗୁଡ଼ା ପ୍ରାୟତଃ ମନେ ରଖିଦେବ, ସେ ହେଉଛି ବହୁବ୍ରୀହି ସମାସ ଭଗବାନମାନଙ୍କର। ଯେମିତିକି ସରସ୍ୱତୀ, ତ୍ରିଲୋଚନ, ପୀତାମ୍ବର, ଦିଗମ୍ବର, ନୀଳକଣ୍ଠ, ପଞ୍ଚାନନ, ଚତୁର୍ଭୁଜ ଏବଂ ଦଶାନନ ହେଉଛି ରାବଣ। ଏଇଗୁଡ଼ାକ ସବୁ ଦେଖ, ଠାକୁରଙ୍କର ନାଁ ଗୁଡ଼ା ଯେତିକି ଆଧ୍ୟାତ୍ମିକ ଆସିଗଲା ମାନେ ଡାଇରେକ୍ଟ ବହୁବ୍ରୀହି ମାରିକି କଲ୍ଟି ମାରିକି ପଳେଇବ। ଏ ହେଉଛି ତୁମର ଟ୍ରିକ୍। ତାପରେ ଆସିଲା କ'ଣ? ଆଜୀବନ। ଦେଖ ପିଲାମାନେ, ବୁଝଉଛି କି ଟାଇମ୍ ଲାଗୁଛି, ନ ବୁଝିଲେ ତୁମେ ଏତେ ଥର ସମାସ ପଢ଼ୁଛ, ମାଇଣ୍ଡରେ ପଶୁନି। ସେଥିପାଇଁ ଏଇଟା ବୁଝେଇ ଦେଉଛି, ତୁମର ମାଇଣ୍ଡରେ ଏଇଟା ପୁରା କ୍ୟାପଚର୍ ହେଇକି ରହିଯିବ, ଆଉ ନେକ୍ସଟ ଟାଇମ୍ ସମାସ ପଢ଼ିବାକୁ ପଡ଼ିବ ନାହିଁ। ଯଦି ବି ଦରକାର ହେଲା ପରୀକ୍ଷା ଟାଇମ୍ରେ ଥରେ 1.5ରେ ମାରିକି ଫଟାଫଟ ଦେଖିଦେବ। ତାପରେ ହେଉଛି ଆଜୀବନ। ଆଜୀବନଟା କ'ଣ? ମାନେ ଜୀବନ ଥିବା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ, ପର୍ଯ୍ୟନ୍ତ। ମୋ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ତ ଦେଖୁଥିବ, ଆଉ କ'ଣ କମ୍ପ୍ୟୁଟର ଟିକେ ହୁଏନି ଭଲସେ ଓଡ଼ିଆ ହ୍ୟାଣ୍ଡ ରାଇଟିଂଟା ମୋର। ତ ଜୀବନ ଥିବା ପର୍ଯ୍ୟନ୍ତ ମାନେ କ'ଣ? ଜୀବନ ଥିବା, ଏଠି ଥିବା ଅଛି, ଥିବାଟା ହଟେଇ ଦେବି। ଏଠି ଆମର ଏଇଟା କ'ଣ? ଉପସର୍ଗ, ଉପସର୍ଗ। ତ ଥିବାଟା ହେଉଛି ଉପସର୍ଗ। ଯଦି ହେଲା କ'ଣ ଉପସର୍ଗ 20ଟା ଅଛି, 20ଟା ଉପସର୍ଗର ଯଦି ଲାଗିଛି ତାହେଲେ କ'ଣ ହେବ? ଏଇଟା ଅବ୍ୟୟୀ ଭାବ। ଏଇଟା କ'ଣ ହେବ ପିଲାମାନେ? ଆଖି ମୁଜା ଅବ୍ୟୟୀ ଭାବ, ଅବ୍ୟୟୀ ଭାବ। ବୁଝିହେଲା? ପୁରା ଭଲ ଭାବରେ ବୁଝ, ପୁରା ଡିଟେଲ୍ସରେ ବୁଝଉଛି, ବିଲକୁଲ ବି ସ୍କିପ୍ କରିବ ନାହିଁ ଭିଡ଼ିଓଟି, ନହେଲେ ପରୀକ୍ଷାରେ କରିକି ଆସିବ, ତୁମେ ବୁଝିପାରୁଥିବ। ନେକ୍ସଟ ଯିବା ପିଲାମାନେ, ସରିଗଲା।
ଏତିକି ଥିଲା ତୁମର ସମାସର 50 ଗୋଟି ପ୍ରଶ୍ନ ଆମେ ସାରିଲେ। ଏଇଟା ହେଉଛି ଆମର ଚ୍ୟାନେଲ୍ ନେମ୍ ଡିଅର୍ ଓଡ଼ିଆ। ସେୟାର କର ପିଲାମାନେ, ସବସ୍କ୍ରାଇବ୍ କର। ଦେଖ, ମୁଁ ପୁରା ଭଲ କଣ୍ଟେଣ୍ଟ ଆଣିକି ଦେବା ପାଇଁ ଚେଷ୍ଟା କରୁଛି। ୱିଥ୍ ଫ୍ରି ଅଫ୍ କଷ୍ଟରେ PDF ମଧ୍ୟ ପ୍ରୋଭାଇଡ଼ କରୁଛି ଆପଣମାନଙ୍କର। ମୁଁ ମୋର 100% ଦେଉଛି। ଆପଣମାନଙ୍କର ମେହନତ ରହିଲା, ହାର୍ଡ଼ୱାର୍କ ରହିଲା, ଆମେ ଡେଫିନେଟଲି PO ଏକ୍ଜାମ୍ରେ କ୍ୱାଲିଫାଇ କରିବା। ଡେଫିନେଟଲି ଆମେ PO ଏକ୍ଜାମ୍କୁ କ୍ଲିୟର କରିବା। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you everyone once again. ଯେଉଁମାନଙ୍କୁ ଦରକାର ଅଛି ମକ୍ ଟେଷ୍ଟ, ସେମାନେ 8763025038 ନମ୍ବରରେ ମେସେଜ୍ କଲା ମାନେ ମୁଁ ତାଙ୍କୁ ଏଡ଼୍ କରିଦେବି। 50 RS only for today, ଆଜିର price. Thank you, love you all.